ଲଗେଇବାର ତିନି ଥର କଟା ହବ। 1, 2, 3 କଟା ହବ। ଆମ୍ବ ଗଛ ଲଗା ହେଲା ଆଣ୍ଠୁ ଉଚ୍ଚତା ଦେଇଛି। ସଦାବେଳେ ମନେ ରଖିବେ ଆଣ୍ଠିବା ପାଇଁ ଏଇଟା ଟିକେ କମି ଯାଇଛି।
ହଁ।
ତାପରେ କଣ କରିଥାନ୍ତେ, ଆଉ ଗୋଟେ ଡାଳକୁ ବି ଛାଡ଼ିଥାନ୍ତେ, ତିନିଟା ଡାଳ, ବୁଝିପାରିଲେ? ତେଣୁ ପ୍ରଥମେ ଆମେ କାଟିଲେ ଆଣ୍ଠୁ ଉଚ୍ଚତାରେ କେତେ? 1 1 କାଟିଲେ, ତିନି ଥର କହିଥିଲି 1। ତାହେଲେ ଏପଟୁ ଡାଳ ଆସିଲା, ଏପଟୁ ଡାଳ ଆସିଲା। ବର୍ତ୍ତମାନ ଆମେ କାଟିଥାନ୍ତେ ଯେ ଏଇଟା ଆକ୍ଚୁଆଲି କଟା ହେଇଥାନ୍ତା ଫୁଟେରେ, କେତେରେ? ଫୁଟେରେ କଟା ହେଇଥାନ୍ତା। ଏବେ ବି ଚାହିଁଲେ କାଟିବି?
ହଁ।
ହଁ, ଏଟା ଟିକେ ଅଧିକା ରଖିବି। ଫୁଟେରେ କାଟିଲେ କେତେ କଟା ହେଲା?
କୁଟିରେ।
କେତେ ଗଲା କଟା? 2।
ଦୁଇ ଗଲା।
ଏଠି 1 କଟା ହେଇଥିଲା, 2। ଏଠୁ ମନେକର ଏମିତି ଡାଳ ବାହାରିଲା, ଏଠୁ ମନେକର ଡାଳ ବାହାରିଲା, ଏଠୁ ଚାରିଟା ଡାଳରୁ ଅଧିକା ରଖିବେନି, ହେଲା?
আর ବାରିବା ଭାଇ, আর ବାରିବା ନା ଚାରିଟା ବାରିବା।
ହଁ, ଚାରିଟା ଡାଳ।
ହଁ।
ଏଇଟା ଯେତେବେଳେ ଏତିକି ହେଇଥିବ କାଟିବେନି, ଆଉ ଟିକେ ଉଚ୍ଚା ହେଲା ପରେ ଇଏ ପୁଣି ଫୁଟରେ କଟା ହେଇଯିବ। ତାହେଲେ ଏଠୁ ବାହାରିଲା 4। ଏଇଟା ଯେତେବେଳେ କଟା ହବ, ପ୍ରତିକୂରୁ ଯଦି 2 2 ବାହାରିଲା ବି ଏପଟେ ହେଇଗଲା 8, ଏପଟେ ହେଇଗଲା 8, ଏପଟେ ପାଖାପାଖି, ତେଣୁ 32ଟା ଡାଳ ହେଇଗଲା। ସେଗୁଡ଼ାକରୁ ଆହୁରି ବାହାରିବ, ଆଉ କିଛି କଟ୍ କରିବା ଦରକାର ନାହିଁ। ଆପଣ ଦେଖିବେ ଏଇଟା ଛତା ପରିକା ହେଇଯିବ, ଏଇଟା ଛତା ପରିକା ହେଇଯିବ। ଚାରିଟା ଅଛି, ଦେଖନ୍ତୁ ମୁଁ ଏଇନା ଏଠି କାଟି ଦଉଛି ଆଗ ଗୁଡ଼ାକୁ। ଏଗୁଡ଼ା ଫୁଟେରେ କଟା ହବ। କେତେରେ?
କୁଟିରେ।
ଫୁଟେରେ।
ନାଇଁ, ସବୁ ଆସିବା।
ୟା ତଳୁ କିଛି ଗୋଟେ ବି ଡାଳ ରହିବନି କି ପତ୍ର ରହିବନି।
ପତ୍ର ବି ରହିବନି ଆଜ୍ଞା।
ନା, ଏ ତଳୁ ଏଇ ଯୋଉ କଟା ହେଲା ତା ତଳୁ ପତ୍ର ରହିବନି କି ଡାଳ ରହିବନି। ଆଚ୍ଛା, ଏବେ ଦେଖନ୍ତୁ 2 କଟା ହେଇଛି, ଏଥିରୁ ବାହାରିବ। ଏଥିରୁ ଯେତେବେଳେ ବାହାରିବ, ଗୋଟେ ଜାଗାରୁ ଯଦି ତିନିଟା, ମନେକର ଏଇ ପଟୁ ତିନିଟା ଆଗ ବାହାରିଥାନ୍ତା, ତାହେଲେ ତିନିଟା ଆଗ ଗୋଟେ ପଟୁ ରଖିବେନି, କାରଣ ସେ ଡାଳଟା ଓଜନ ହେଇଯିବ ଫ୍ୟୁଚରରେ। ତେଣୁ ଏମିତି କରିବେ, ଦିଟା ଡାଳ ରଖିକି ଆଉ ଗୋଟେ କାଟିଦେବେ। କହିବେ ଆଉ ଥରେ ଯଦି ବାହାରିଲା ଆଉ ଥରେ କାଟିବେ। ଏମିତି କାଟିଲେ ମନେକର ଏପଟେ ତିନିଟା ଡାଳ ତିନି ଥର ବାହାରିଲା, ତଥାପି ଦିଟା ରଖିବେ, ଗୋଟେ ରଖିବେ, ଦିଟା ଡାଳ କାଟିବେ। ଆସ୍ତେ ଆସ୍ତେ କ'ଣ ହବ, ଏପଟୁ ବାହାରିବ। ଯଦି ଏଇଠୁ ନ ବାହାରିଲା ପୁଣି ଅଗଟାକୁ ଟିକେ ଏମିତି କାଟିଦେବେ, ଅଗଟାକୁ ଟିକେ ଏମିତି କାଟିଦେବେ, ନିଶ୍ଚିତ ଡାଳ ବାହାରିବ। ତାହେଲେ ଆଉ କିଛି କରିବାର ନାହିଁ। ସଦାବେଳେ 1 2 3 ଆଣ୍ଠୁ ପାଖରେ ଗୋଟେ ଥର କଟା ହେଲା, ଏଇ ମାନେ ଗଛଟା ଏତିକି ହେଇଥିବ କାଟିବାନି। ଯେତେବେଳେ ଗଛଟା ଏତିକି ଉଠା ହେଇଗଲା, ଫୁଟେ ଖଣ୍ଡେ ଉପରକୁ ଉଠିଲା ପରେ ଆମେ ଫୁଟେ ତଳକୁ କାଟୁଛେ, ବୁଝିପାରିଲେ? ଗଛଟା ଏତିକି ଉଚ୍ଚା ହେଇଗଲା, ତେଣୁ ଆମର ଆଣ୍ଠୁ ପାଖରେ କାଟିବା, ତାକୁ କାଟିଦେଲେ। ତାପରେ ଏପଟେ ଯେତେବେଳେ ଫୁଟେ, ମାନେ ଫୁଟେ ହେଲେ ମାନେ କାଟିବାନି, ଏଟା ଯେତେବେଳେ 1.5 ଫୁଟ ପାଖାପାଖି, ଏଟା ଟିକେ ମୋଟା ଡାଳ ହେଇଗଲା, ପୁଣି କାଟିଦେଲେ। ଏପଟେ ଯେତେବେଳେ ଏଟା ଦୁଇଟା ଆସିଛି, ଦୁଇଟା ଆସିଲେ ବି ଚଳିବ, କିନ୍ତୁ ଆମେ ଚେଷ୍ଟା କରିବା ଯେ ତିନିଟା ଆସିଲା, ତିନିଟା ଆସିବ, ତାପରେ ଏମିତି କାଟିଦେଲେ। ବର୍ତ୍ତମାନ କ'ଣ ହେଲା, ଏଠୁ ଏଇଟା କେନା ଭର୍ତ୍ତି ହେଇଗଲା। ଆପଣ ଆର ବର୍ଷକୁ ଆସିବେ, ଦେଖିବେ ଏଇ ଗଛରେ ପୁରା ଏଇଟା କ'ଣ ହବ, ଛତା ପରିକା ଏମିତି ହବ। ଆମ୍ବର କୋଉଠି ଫଳ ଫଳୁଛି? ଡାଳ ଅଗରେ। ତେଣୁ ଏଇଠି କ'ଣ ହେଲା, କେତେ ଡାଳ ହେଲା, କେତେ ଡାଳର ଅଗ ହେଲା, ଯେତିକି ଡାଳର ଅଗ ହବ ସେଇ ସମୟ। ଆଉ ଏଇଠୁ ଯେହେତୁ ହେଇଛି ଚଢ଼ି ପାରିବ, ଗୋଟେ ଛୋଟ ପିଲା ଚଢ଼ି ପାରିବ। ଗଛ କେବେ ମଧ୍ୟ 10 ଫୁଟରୁ ଉଚ୍ଚା ହବନି। ଯେମିତି ଫଳ ସରିଯିବ, ଅଗଟା ଆଗକିରି କଟା ହବ 10 ଫୁଟ ଭିତରେ, ତାର ଅଗର ସବୁ ଫୁଟେ 2 ଫୁଟ ଲେଖା ଛାଡ଼ିକି ସବୁ କଟା ହେଇଯିବ। ଏମିତିଆ ଡାଳକୁ କାଟିବାନି, ଏମିତିଆ ମୋଟା ଡାଳ ଯୋଉ ଥିବ କାଟିବାନି। ଯୋଉ ଅଗ ଡାଳରେ ଆମ୍ବଟା ଝୁଲିକି ଥାଏ, ଆମ୍ବ, ଆଚ୍ଛା ଦେଖିବେ ଆମ୍ବର ଗୋଟେ ଡେମ୍ଫଟା ବି ଝୁଲିକି ଥାଏ, ହଁ, ଡେମ୍ଫ ରହିଲେ ଫଳ ଆସିବନି। ତେଣୁ ଫୁଟେ ପାଖାପାଖି ଫଳ ସରିଲା ମାନେ ଏଇଠି ତ ଜଣେ ଛିଡ଼ା ହେଇକି କାଟିଦବ। ଆର ଗୋଟେ ବଡ଼ ନାଡ଼ ବାଲା ବି ମିଳୁଛି କାଟିବା ପାଇଁ, ସେଇଟା ବି ଚାହିଁଲେ କାଟିଦବ। ଏତିକି କଲେ ଆପଣଙ୍କର ଫଳ ଆସିବ। ସାର କଥା ତ ପଲୁଆ କଥା।
ସାର୍, ଡାଳ କାଟିବା ପାଇଁ ସିଜନ କୋଉ ସିଜନରେ କାଟିବା ନା କ'ଣ?
ଶୁଣନ୍ତୁ, ପ୍ରଥମ କଥା ହେଲା ଫଳ ସରିଲା ପରେ।
ଆଜ୍ଞା।
ଯେମିତି ଫଳ ଆପଣଙ୍କର କେବେ ସରୁଛି, ମେ ମାସରେ ସରିଯିବ, ମେ ମାସରେ ଆମର ସରିଯାଉଛି।
ହୁଁ।
ଯେମିତି ମେ ମାସରେ ସରିବ, ତେଣୁ ଜୁନ ମାସ, ମେ ମାସରେ କଟା ହେଇଯିବ, ଜୁନ ମାସରେ ସାର ଦିଆହବ, ତାପରେ ବର୍ଷା ପଡ଼ିବ। ଯାହା ସାର ଦେଲେ June, July, August, September, October ବେଳିକି ନୂଆ ଡାଳ ପୁଣି କ'ଣ ହେଲା, ସେଇ ନୂଆ ଡାଳରେ ଫଳ ଆସିବ। ଯେମିତି ଫୁଲ ଆସିବାର ମାସେ ପୂର୍ବରୁ ପୁଣି ସାର ଦିଆହବ।
ହୁଁ।
ଫୁଲ ଆସିବାର ମାସେ ଦେଢ଼ 2 ମାସ ପୂର୍ବରୁ, କିନ୍ତୁ ଫୁଲ ଆସିବାର ମାସେ ପୂର୍ବରୁ ପାଣି ଦିଆହବ ନାହିଁ।
ହୁଁ। ହୁଁ।
ଫୁଲ ଆସିବାର ମାସେ ପୂର୍ବରୁ ପାଣି ଦେଲେ ଫୁଲ ଆସିବ ନାହିଁ। ଫୁଲ ଆସିକିରି ଫଳ ରହିଗଲେ ପାଣି ଦିଆହବ, ନହେଲେ ଝଡ଼ିଯିବ। କିନ୍ତୁ ଫୁଲ ଆସିବାର ମାସେ ପୂର୍ବରୁ ପାଣି ଦେଇଦେଲେ ପୁଣି ନୂଆ ଡାଳ ଆସିବ, ଫଳ ଆସିବ ନାହିଁ। କାଟିବାଟା ଫଳ ସରିଗଲା ଆପଣ କାଟିଦେବେ। ଆମେ ଯିବା ଆଉ ଗୋଟେ ଗଛକୁ।
ସାର୍, ଏଇଟା ଗୋଟେ କାଟିଲା 60 ଡିଗ୍ରୀ ତେର୍ଛା କାଟିବା କଥା କି ଏମିତି ଅଛି?
ନା, ଏମିତି କାଟିବେ। 60 କେଟରେ ଏମିତି ଯୋଉ କହୁଛନ୍ତି ଏମିତି କାଟିବା ପାଇଁ, ଏଇଟା ଏମିତି ସେ ବଙ୍କାକିରି କାହିଁକି କହୁଛନ୍ତି ଯେ ଯଦି ରାତିରେ ପାଣି ରହିଲା ତାହେଲେ ଏଇଟା କଣ ହବ, ଗଡ଼ିକିରି
ପାଣି
ସାର୍, ଲଗେଇଲା ଏଇଟା।
ପଳେଇବ। ଶୁଣନ୍ତୁ, ଯେତେବେଳେ କଟା ହବ, ଆମ୍ବ ଡାଳ କାଟିଦେଲେ, ଆଜି ଆଣିଥିଲେ ବୋଧେ କାଲି ଆଣିଥିଲେ ବ୍ଲାଇଟକ୍ସ, ମୁଁ କହୁଥିଲି ବ୍ଲାଇଟକ୍ସ 2 ଗ୍ରାମ 1 ଲିଟରରେ ପକେଇକିରି ଗଛକୁ ସ୍ପ୍ରେ କରିଦେବେ।
ଆଜ୍ଞା, ହଁ, ସେଇଟା।
ସ୍ପ୍ରେ କଲେ ନହେଲେ ଥରେ ଥରେ ଏଠି ଏ ଡାଳଟା ଶୁଖିଯିବାର ସମ୍ଭାବନା ଅଛି। ଯଦି ଦେଖିଲେ ଡାଳ ଏଇଠୁ ଏତିକ ଶୁଖିଲା, ପୁଣି ତା ତଳକୁ କାଟିଦେବେ।
ନାଇଁ ସାର୍, ମୁଁ ଠିଆ ହେଇଥିଲି, ଆପଣ ଥିଲେ ତ ପଛରେ।
କାଟି।